ପୁରୁଣା ଢାଞ୍ଚାରେ ପୁଣି ମାଟ୍ରିକ ପରୀକ୍ଷା। ପୁରୁଣା ପଦ୍ଧତିରେ ମାଟ୍ରିକ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ତେବେ ଗତ 2 ବର୍ଷ ଧରି କୋଭିଡ ପାଇଁ ଚାଲି ଆସିଥିବା ଦୁଇଟି ସମେଟିଭ୍ ପରୀକ୍ଷା ଉଠାଇ ଦିଆଯାଇଛି। ଚଳିତ ବର୍ଷଠାରୁ ଦଶମ ଶ୍ରେଣୀ ବର୍ଷ ଶେଷରେ ଗୋଟିଏ ପରୀକ୍ଷା ହେବ। ତେବେ ଇଣ୍ଟରନାଲ ଆସେସମେଣ୍ଟ ଯେଭଳି ରହିଥିଲା, ସେଇଭଳି ହିଁ ରହିବ। ଏମିତି ପରିବର୍ତ୍ତିତ ପରୀକ୍ଷା ପଦ୍ଧତି ହାଇସ୍କୁଲ ଏବଂ ମଧ୍ୟମ ପାଇଁ ପ୍ରଯୁଜ୍ୟ ହେବ। ନବମ ଶ୍ରେଣୀ ପରୀକ୍ଷାରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ହୋଇଛି। ଏଣିକି ନବମ ଶ୍ରେଣୀ ପରୀକ୍ଷା ବୋର୍ଡ କରିବ ନାହିଁ, କେବଳ ବାର୍ଷିକ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ଯୋଗାଇଦେବ। ଜିଲ୍ଲା ଶିକ୍ଷା ଅଧିକାରୀ ଡିଓଙ୍କ ପାଖକୁ ପ୍ରଶ୍ନପତ୍ର ପଠାଇବ ବୋର୍ଡ ଏବଂ ଡିଓ ସ୍କୁଲଗୁଡ଼ିକୁ ପ୍ରଶ୍ନପତ୍ର ଯୋଗାଇଦେବେ। ଦଶମ ଶ୍ରେଣୀରେ ଷଣ୍ମାସିକ ପରୀକ୍ଷା ହେବ, ତାର ପ୍ରଶ୍ନପତ୍ରକୁ ମଧ୍ୟ ବୋର୍ଡ ପଠାଇବ।
ଆଗରୁ ଆମ ଗତ 2 ବର୍ଷ ହେବ ଆମର ଦୁଇଟି ସମେଟିଭ୍ ଆସେସମେଣ୍ଟ ହେଉଥିଲା ନବମ ଓ ଦଶମରେ, ଯେଉଁଟାକି ଆମର ବୋର୍ଡ଼ କଣ୍ଡକ୍ଟ କରୁଥିଲା। ଏହାକୁ ପରିବର୍ତ୍ତନ କରାଯାଇ ବର୍ତ୍ତମାନ ଦଶମ ଶ୍ରେଣୀରେ କେବଳ ଗୋଟିଏ ଇୟର ଏଣ୍ଡ ପରୀକ୍ଷା କରାଯିବ। ଏହା ସାଙ୍ଗରେ ଆମର ଯେମିତି ଇଣ୍ଟରନାଲ୍ ଆସେସମେଣ୍ଟ ଥିଲା, ଇଣ୍ଟରନାଲ୍ ଆସେସମେଣ୍ଟ କଣ୍ଟିନ୍ୟୁ କରିବ। ଏଇ ସିଷ୍ଟମଟା ହାଇସ୍କୁଲ ଓ ମଧ୍ୟମା ପାଇଁ ଆପ୍ଲିକେବୁଲ୍ ହେବ। ଦଶମ ଶ୍ରେଣୀ ପାଇଁ ଗୋଟିଏ ସ୍କୁଲ ଲେଭେଲରେ ହାଫ୍ ଇୟରଲି ପରୀକ୍ଷା ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ତା ପାଇଁ ମଧ୍ୟ ବୋର୍ଡ଼ କୋଶ୍ଚିନ୍ ଦେଇଦେବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ହେଉଛି, ଆମର ଯେମିତି ସପ୍ଲିମେଣ୍ଟାରୀ ପରୀକ୍ଷା ହେଉଥିଲା, ସପ୍ଲିମେଣ୍ଟାରୀ ପରୀକ୍ଷା ବି ରହିବ। ସେ ସିଷ୍ଟମ ସାଙ୍ଗରେ ସପ୍ଲିମେଣ୍ଟାରୀ ପରୀକ୍ଷା ରହିବ।
ଇଣ୍ଟରନାଲ ଆସେସମେଣ୍ଟ ଯାହା ପୂର୍ବରୁ ଥିଲା ସେଇଭଳିଆ ରହିବ। ଯଥା ଇଣ୍ଟରନାଲ ଆସେସମେଣ୍ଟରେ ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ ରହିବ, ତା ସହିତ ଆସ୍ପିରେସନାଲ କମ୍ପୋନେଣ୍ଟକୁ କ୍ଲବ୍ କରାଯାଇକରି ପିଲାଙ୍କୁ ମାର୍କ ଦିଆଯିବ ଏବଂ ଏ ମାର୍କ ମଧ୍ୟ ପିଲାଙ୍କର ଯେଉଁ 600 ମାର୍କ ଟୋଟାଲ ଅଛି, ତା ଭିତରେ ଏ ମାର୍କ ମଧ୍ୟ ଇନକ୍ଲୁଡ଼ କରାଯିବ।
ତେବେ ଆପଣ ଶୁଣୁଥିଲେ ବର୍ତ୍ତମାନ ବୋର୍ଡର ସଭାପତି ରମାଶିଷ ହାଜିରା ଯେଭଳି ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ତେବେ କୁହାଯାଉଛି ଯେ ଯେତେବେଳେ କୋଭିଡ ହଟିଛି, ପରବର୍ତ୍ତୀ ସମୟରେ ପୁଣି ଥରେ ପୁରୁଣା ଢାଞ୍ଚାକୁ ମଧ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ପୁଣି ଥରେ ଫେରିଛି। ଯେଉଁ ପରୀକ୍ଷା ଢାଞ୍ଚା ରହିଥିଲା ପୂର୍ବରୁ, ସେଇଭଳି ଢାଞ୍ଚାକୁ ମଧ୍ୟ ଫେରିଛି, କିନ୍ତୁ ଇଣ୍ଟରନାଲ ଆସେସମେଣ୍ଟ ଏବଂ ଏବେ ବି ମଧ୍ୟ ରହିବ ଏବଂ ଯାହାଦ୍ୱାରା ମଧ୍ୟ ଛାତ୍ରଛାତ୍ରୀଙ୍କର ଏବଂ ଗୁଣାତ୍ମକ ଶିକ୍ଷାର ମାନ କୁହାଯାଉଥିଲା, ତାହା ମଧ୍ୟ ବଜାୟ ରହିବ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ବରିଷ୍ଠ ଶିକ୍ଷାବିତ୍ ସେ ରଘୁନାଥ ପଣ୍ଡା। ପ୍ରଫେସର ପଣ୍ଡା, ସ୍ୱାଗତ କରୁଛି ଆଲୋଚନାକୁ। ଜାଣିବାକୁ ଚାହିଁବୁ, ବର୍ତ୍ତମାନ ପୁରୁଣା ଢାଞ୍ଚାକୁ ପୁଣି ଥରେ ଛାତ୍ରଛାତ୍ରୀ ଫେରିବେ, ପୁଣି ଥରେ ବୋର୍ଡ ଫେରିଛି ଏବଂ ସେହି ପୁରୁଣା ଢାଞ୍ଚା ବର୍ତ୍ତମାନ କ୍ଷେତ୍ରରେ ପୁଣି ଥରେ ଲାଗୁ ହେଉଛି ଏବଂ ପୁଣି ଥରେ ଫେରିଛି ସେହି ପଦ୍ଧତିକୁ, ଏବଂ କିଛି ପରିବର୍ତ୍ତନର ଆବଶ୍ୟକତା ଥିଲା? ନୂଆକୁ ଆମେ ଟେଷ୍ଟ କଲେ ସାର୍ ଏ ଭିତରେ କୋଭିଡ ସମୟରେ, କିନ୍ତୁ ଆଉ କିଛି ନୂଆ ଯୋଡ଼ିବାର ଥିଲା ନା ପୁଣି ଥରେ ପୁରୁଣା ହିଁ ଆବଶ୍ୟକତା ଥିଲା?
ଦେଖନ୍ତୁ, ସମସ୍ତଙ୍କୁ ନମସ୍କାର। ରାଧେଶ୍ୟାମ ବାବୁ, ଏଇ ଯୋଉ କଥା ଆପଣ କହୁଛନ୍ତି, ଏଇ ଯୋଉ ବର୍ତ୍ତମାନ ଆଜି ଯୋଉ ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି ଯେ ଆମେ ପୁରୁଣା ପଦ୍ଧତିକୁ ଚାଲିଯିବା ନୂଆ ପଦ୍ଧତିକୁ ଛାଡିକି, ଏଇଟା ପିଲାଙ୍କ ଉପରେ ନିଶ୍ଚିତ ଭାବରେ ଚାପ ପଡିବ। କାହିଁକି ଯେକୌଣସି ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଆଗରୁ ବୋର୍ଡ କର୍ତ୍ତୃପକ୍ଷ ବହୁତ ଗୋଟେ ୱାର୍କସପ୍ କରିଥିଲେ, ବହୁତ ଗୋଟେ ଚିନ୍ତା କରିଥିଲେ, ବହୁତ ଥର ସେଇ ୱାର୍କସପରେ ମୁଁ ବି ଆଟେଣ୍ଡ କରିଥିଲି। ତାପରେ ଏଇ ପଦ୍ଧତିକୁ ଦିଆଗଲା, ପିଲାମାନେ ପରୀକ୍ଷା ବି ଦେଲେ ଆଉ ଆମେ ଦେଖିଲେ ପିଲାମାନେ ବି ଭଲ କଲେ। ଯଦି ଆମେ ଏଇ ପଦ୍ଧତି ଠିକ ରହୁନି ବୋଲି କୌଣସି ଗୋଟେ ଅଦୃଶ୍ୟ ଶକ୍ତି ତାଙ୍କୁ ଯଦି କହିଛି, ତାହେଲେ ଏଇ ପଦ୍ଧତି ସେମାନେ ଛାଡିବା ପାଇଁ ଚାହୁଁଛନ୍ତି, ତାହେଲେ ପିଲାଙ୍କୁ ସମୟ ଦିଅନ୍ତୁ, ଆସନ୍ତା ବର୍ଷକୁ କରନ୍ତୁ। ଏଇ ବର୍ଷ ଯୋଉମାନେ 10th କ୍ଲାସରେ ବର୍ତ୍ତମାନ ପଢୁଛନ୍ତି, ସେମାନେ ପାଠ ପଢା ଆରମ୍ଭ କରିସାରିଲେଣି। ଆମ ସରକାରୀ ସ୍କୁଲ ମାନଙ୍କରେ ପାଠ ପଢା ହଉନି, ଯେହେତୁ ଶିକ୍ଷକ ନାହାନ୍ତି, ବ୍ଲାକବୋର୍ଡ ନାହିଁ, କେବଳ ବାହାରଟା ରୂପାନ୍ତରୀକରଣ ହେଇଛି, ଭିତରଟା ହେଇନି, ଯେତିକି ଶିକ୍ଷକ ରହିବା କଥା ନାହାନ୍ତି। କିନ୍ତୁ ସରସ୍ୱତୀ ବିଦ୍ୟା ମନ୍ଦିର ଯୋଉ ରହିଛି, ସେଇଠି ସେମାନେ ଆଜି ଛାତ୍ରଛାତ୍ରୀ ମାନେ ଭିନ୍ନ ଭିନ୍ନ ଚ୍ୟାନେଲରେ ମୁଁ ଡିସ୍କସନରେ ଥିଲି, ସେମାନେ କହୁଛନ୍ତି ଆମେ 4 ମାସ ହେଲା ପାଠ ପଢା ଆରମ୍ଭ କରିସାରିଲୁଣି। ଯଦି ବର୍ତ୍ତମାନ ଏଇ ପଦ୍ଧତି କରାଯିବ, ଗୋଟିଏ ଥର ପରୀକ୍ଷାରେ ଆମେ ହୋଲ ସିଲେବସ ପରୀକ୍ଷା ଦବୁ। ହୋଲ ସିଲେବସ ପରୀକ୍ଷା ଦେଲା ବେଳେ ଆମର ଅବଜେକ୍ଟିଭ ଟାଇପ ରହିବ ଆଉ ସବଜେକ୍ଟିଭ ରହିବ। ଏଣୁ ଆମେ କେବେ ହେଲେ ଏତେ କଥା ମନେ ରଖି ଗୋଟେ ଥର ପରୀକ୍ଷା ଦେଲା ବେଳକୁ ଗୋଟିଏ ଦିନ ଆମକୁ ଗ୍ୟାପ୍ ମିଳେ ଗୋଟେ ପରୀକ୍ଷାରେ ଆଉ ଗୋଟେ ପରୀକ୍ଷା ପାଇଁ, ଏଣୁ ଆମ ଭିତରେ ବହୁତ କଷ୍ଟ ହବ।
ସାର୍, କିନ୍ତୁ ଇଣ୍ଟରନାଲ ଆସେସମେଣ୍ଟ ମଧ୍ୟ ରହୁଛି, କେବଳ ସମେଟିଭ ଆମେ ବର୍ତ୍ତମାନ ଏଥିରୁ ବାଦ ଦିଆଯାଉଛି। ସାର୍, ଯେତେବେଳେ ଜଟିଳ ସମୟରେ ଆମେ ଗୋଟିଏ ପରୀକ୍ଷାମୂଳକ ଭାବରେ ଦେଖିଲେ ଏବଂ ସେଥିରେ ଭଲ ଫଳ ଆସିଲା, ପରବର୍ତ୍ତୀ ସମୟରେ ଯଦି ପୁରୁଣା ଢାଞ୍ଚାକୁ ଫେରିବାର ଆବଶ୍ୟକତା ଅଛି, ତାହେଲେ ବୋର୍ଡର ତାହା ସ୍ଥାୟିତ୍ୱ ଗୋଟିଏ ସିଷ୍ଟମ କି ତାକୁ ହରାଇବାକୁ ଚାହୁଁନି ବୋର୍ଡ?
ବୋର୍ଡ ଯାହା କରୁଛି ନିଶ୍ଚିତ ଭାବରେ ସଂସ୍କାର ଆଣୁଛି, କିନ୍ତୁ ଗୋଟେ ପଦ୍ଧତିକୁ ଡିଲିଟ୍ କରି ଆଉ ଗୋଟେ ନୂଆ ପଦ୍ଧତିକୁ ଇଣ୍ଟ୍ରୋଡ୍ୟୁସ କରିବା ପାଇଁ ହେଲେ ତାକୁ ସମୟ ଦେବା ଦରକାର। ଏମିତି ହଠାତ୍ ହଠାତ୍ କଲେ ଯୋଉମାନେ ପରୀକ୍ଷା ଦେବେ ସେମାନେ ହଇରାଣ ହେବେ। ଯଦି ଆମେ ଇଣ୍ଟରନାଲ ଆସେସମେଣ୍ଟକୁ ରଖୁଛେ, ଦେଖନ୍ତୁ, ଇଣ୍ଟରନାଲ ଆସେସମେଣ୍ଟ ଯୋଉ ପରୀକ୍ଷା ହଉଛି ତାହା ଉପରେ ପ୍ରଶ୍ନବାଚୀ ବହୁତ ଜାଗାରୁ ଉଠିଲା। ବହୁ ଜାଗାରେ ବହୁ ସ୍କୁଲ ଅଛି, ଯେହେତୁ ସେଠି ଶିକ୍ଷକ ନାହାନ୍ତି, ପାଠପଢା ହେଇପାରିନି, ସେଇ ସ୍କୁଲ କର୍ତ୍ତୃପକ୍ଷ ପରୀକ୍ଷା ବି କରିନାହାନ୍ତି, କିନ୍ତୁ ମାର୍କ ପଠେଇଛନ୍ତି 100ରୁ 100। ସେଥିପାଇଁ ଆପଣ ଦେଖିବେ 96.4% ରେଜଲ୍ଟ ହେଲା, ଆଉ ସବୁଠୁ କମ ରେଜଲ୍ଟ ହେଲା 92.4, ଯୋଉଟା ମାଲକାନଗିରିରେ, ଯୋଉଠି ଶିକ୍ଷକ ନାହାନ୍ତି। ତାପରେ 3336 ସ୍କୁଲର 100% ହେଲା, ଆଉ କୌଣସି ଜାଗାରେ ଜିରୋ ରେଜଲ୍ଟ ହେଲା ନାହିଁ। ଏଇ ସବୁ ଯୋଉ ଜିନିଷ ହେଲା, ଆ ଉପରେ ପ୍ରଶ୍ନବାଚୀ ଉଠୁଛି ଆମର ପରିଚାଳନା ଦାୟିତ୍ୱରେ ଯୋଉମାନେ ରହୁଛନ୍ତି। ଦୁଇ ପ୍ରକାର ସ୍କୁଲ ଅଛି। ଗୋଟେ ହେଲା ସରକାରୀ ସ୍କୁଲ, ଯୋଉଠି ସବୁ କାଗଜ ପତ୍ରରେ ଠିକ ରହେ, ଆଉ ଗୋଟେ ବେସରକାରୀ ସ୍କୁଲ ଯୋଉଟା ସରସ୍ୱତୀ ବିଦ୍ୟା ମନ୍ଦିର, ସେଇଠି ସବୁ କାମରେ ଠିକ ରହେ। ତେଣୁ ସରକାର ବର୍ତ୍ତମାନ ଆଗେଇ ଆସିବା, ବହୁତ ସୁନ୍ଦର ସରକାର ପଦ୍ଧତି କରୁଛନ୍ତି, ବହୁତ ସୁନ୍ଦର ଶିକ୍ଷାର ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି, ଆଉ ସ୍କୁଲକୁ 5T କରି ତାକୁ ରୂପାନ୍ତରିତ କରୁଛନ୍ତି। କିନ୍ତୁ ଗୋଟିଏ କଥା, ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଦିଅନ୍ତୁ।
ସେ ଛାତ୍ରଛାତ୍ରୀଙ୍କୁ ଯଦି ପ୍ରେସର ପଡ଼ିବ, ବର୍ଷ ଶେଷରେ କେବଳ ଗୋଟିଏ ହିଁ ପରୀକ୍ଷା ଦେବେ। ତାହା ପ୍ରେସର କେତେ ପ୍ରେସର ଆଣିବ ସେ?
ନିଶ୍ଚିତ ଭାବରେ ପ୍ରେସର ପଡିବ, ଆଉ ସେଇ ପରୀକ୍ଷାରେ ପିଲାମାନେ ଭଲ କରିବେ ନାହିଁ। କାହିଁକି ଗୋଟିଏ ଥର ସବୁ ପରୀକ୍ଷା ପାଠ ପଢିବେ। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ସିବିଏସ୍ଇ ରେ କଣ ହୁଏ, ଗୋଟିଏ ପରୀକ୍ଷା ଆଉ ଗୋଟେ ପରୀକ୍ଷା ଭିତରେ 2 ଦିନ 3 ଦିନ ଗ୍ୟାପ ରହେ। କିନ୍ତୁ ଆମର ଯୋଉ ପରୀକ୍ଷା ଅଛି, ଆଜି ଗୋଟେ ପରୀକ୍ଷା, ତା ପରଦିନ ଆଉ ଗୋଟେ ପରୀକ୍ଷା। ତେଣୁ ଆମର ଏଇ ଯୋଉ ଜିନିଷ ହଉଥାଏ, ଏଇଟା ବହୁତ ଅସୁବିଧା ହବ ପିଲାମାନଙ୍କୁ। ପାଠ ବହୁତ ଅଛି କିନ୍ତୁ ସମୟ କମ ଅଛି, ଆଉ ପାଠ ପଢା ରିଭିଜନ ବି କେବଳ କାଗଜ ପତ୍ରରେ ଆମେ ଠିକ ଅଛି ବୋଲି ସରକାରୀ ସ୍କୁଲରେ କହୁଛେ, କିନ୍ତୁ ସେଇଟା ହଉନାହିଁ। ତେଣୁ ଏଟାକୁ ଆଗେଇ ଆସିବାକୁ ପଡିଯିବ। ଯୋଉ ଆମର ସ୍କୁଲ ଯୋଉ କର୍ତ୍ତୃପକ୍ଷ ଡିଇଓ ରହିଛନ୍ତି, ବିଇଓ ରହିଛନ୍ତି, ସେମାନେ କାଗଜ ପତ୍ରରେ ବହୁତ ଠିକ। ଆପଣଙ୍କ ଚ୍ୟାନେଲରେ ହିଁ ଆମେ ଡିସ୍କସନ କରିଥିଲୁ ରାଧାଶ୍ୟାମ ବାବୁ, ଜଣେ ଡିଇଓ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଗୋଟେ ନୋଟିସ ବାହାର କଲେ ଯେ ପିଟି ଆଉ ସଙ୍ଗୀତ ଶିକ୍ଷକ ଗଣିତ ଆଉ ଓଡିଆ ପଢାନ୍ତୁ। ଏଇଭଳି ଅବସ୍ଥାକୁ ବି ସ୍କୁଲ, ସରକାରୀ ସ୍କୁଲର ଆସିଯାଉଛି।
ସେ ଗୋଟେ ପରମାନେଣ୍ଟ ସଲ୍ୟୁସନ କାହିଁ ବୋର୍ଡର ସାର୍? ଗୋଟେ ପରମାନେଣ୍ଟ ଏକ୍ସପେରିମେଣ୍ଟ ଆଡ଼କୁ ଆମେ ଯାଉଛେ କି? ମାଧ୍ୟମିକ ଶିକ୍ଷା ପରିଷଦର ଆପଣଙ୍କୁ ଏ ଅନୁଭୂତି କିଭଳି ଦେଖୁଛନ୍ତି ବର୍ତ୍ତମାନ ଏଇ ପ୍ରେସ୍ ମିଟ୍ ଶିକ୍ଷା
ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ବୋର୍ଡ ଯାହା କରୁଛି ତାହାକୁ ମୁଁ ଭୁଲ କହିବିନି, ଠିକ କରୁଛନ୍ତି। ସେମାନେ ପରୀକ୍ଷା ପଦ୍ଧତି କରୁଛନ୍ତି, କିନ୍ତୁ ସ୍କୁଲଟା ତାଙ୍କ ଅଣ୍ଡରରେ, ପରିଚାଳନା ତାଙ୍କ ଅଣ୍ଡରରେ ନାହିଁ। ପରିଚାଳନା ରହିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଅଣ୍ଡରରେ। ସ୍କୁଲ ମାସ୍ ଏଜୁକେସନ ଯୋଉ ଅଫିସର ଅଛନ୍ତି, ସେମାନେ ପ୍ରଥମେ ଦେଖନ୍ତୁ, ଯୋଉ ଶିକ୍ଷା ଆମର ରହିଲେ, ସଚିବ ରହିଲେ ଆଉ ଯେ ଡାଇରେକ୍ଟର ରହିଲେ, ଦେଖନ୍ତୁ ପ୍ରତ୍ୟେକ ସ୍କୁଲରେ ଯେତିକି ରହିବା କଥା ସେତିକି ଅଛନ୍ତି ତ, ଟିଚର ଅଛନ୍ତି ତ, ଯାହା ଆମେ ଦଉଛୁ ନିୟମ ସେଇ ନିୟମରେ ପାଠ ପଢା ହଉଛି ତ? ସେଇ ଜିନିଷଟା କେହି ପରୀକ୍ଷା କରିବାକୁ ନାହିଁ। ଜଣେ ମନ୍ତ୍ରୀ ଥିଲେ ଯାହାକୁ ସେ ରିଜାଇନ କଲେ, ସେଇ ମନ୍ତ୍ରୀ ସବୁ କହନ୍ତି ସବୁ ଠିକ ଚାଲିଛି, କିନ୍ତୁ କୌଣସି ଜିନିଷ ଠିକ ଚାଲିନି। ଯେତେବେଳେ ଆମେ ସବୁ ଠିକ ଚାଲିଛି ବୋଲି କହୁଛେ, ସେତେବେଳେ ଯାଜପୁରରେ ଗୋଟେ ଜାଗାରେ
ନିହାତି ସାର୍, ସମେଟିଭ ଉଠିଲା, କେବଳ ଗୋଟିଏ ହିଁ ଏକ୍ଜାମ ଦେବେ ଛାତ୍ରଛାତ୍ରୀ ଏବଂ ପୁଣି ଥରେ ପୁରୁଣା ଢାଞ୍ଚାକୁ ମାଧ୍ୟମିକ ଶିକ୍ଷା ବୋର୍ଡ ଫେରିଛି। ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ଯୋଡ଼ି ହୋଇଥିବାରୁ। ବରିଷ୍ଠ ଶିକ୍ଷାବିତ୍ ରଘୁନାଥ ପଣ୍ଡା ଆମ ସହିତ ରହିଥିଲେ। ସମୟ ସରି ଆସିଛି, 8:08 PM ଏଇଠି ରଖୁଛି। ଏହାପରେ ରହିଛି ଦମଦାର 10 ଖବର। ନମସ୍କାର।